ଶିଶୁ ଏକ ମାଟି ପାତ୍ର ସଦୃଶ। ଆମେ ଯେଉଁପରି ଗଠନ ଦେବା, ତାର ରୂପରଙ୍ଗ ସେହିପରି ଚମକି ଉଠିବ। ଠିକ୍ ସେହିଭଳି ବିଦ୍ୟାଳୟରେ ମଧ୍ୟ ଅନେକ ପ୍ରତିଭା ସମ୍ପନ୍ନ ଶିଶୁ ଆସିଥାନ୍ତି। ପ୍ରତ୍ୟେକ ଶିଶୁ ପାଖରେ ଅଜସ୍ର ସୃଜନୀ କଳା କୌଶଳ ଭରି ରହିଥାଏ। ଆମେ ତାହାକୁ ସୁଯୋଗ ଦେଲେ ଶିଶୁର ସାମଗ୍ରିକ ବିକାଶ ହୋଇପାରିବ। ବିଦ୍ୟାଳୟର ବାର୍ଷିକ ଉତ୍ସବ ଠିକ୍ ସେହିପରି ଶିଶୁଙ୍କ କଳା, ସଂସ୍କୃତି, କ୍ରୀଡ଼ାକୁ ଆଗେଇ ନେବା ପାଇଁ ମିନି ମହୋତ୍ସବ ପରି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ମହୁଲପଡା ସେବାଶ୍ରମ ବିଦ୍ୟାଳୟ ଏକ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏକ ଆବାସିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କମଲ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଉଦୟ ସିଂ ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗଦୀଶ ପ୍ରସାଦ ଖମାରୀ, ଜିଲ୍ଲା ଶିକ୍ଷକ ସଂଘର ସଭାପତି ସୁଶୀଲ କୁମାର ପତି ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ହୋଇଥିବା ବେଳେ ସେବିକା ଜ୍ୟୋତ୍ସ୍ନାମୟୀ ଜଗତ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ତଥା ଶିଶୁ ପ୍ରତିଭାକୁ ପୁଷ୍ପିତ କରିବା ପାଇଁ ବିଦ୍ୟାଳୟର ଅବଦାନ ସମ୍ପର୍କରେ ଅତିଥିମାନେ ନିଜର ବକ୍ତବ୍ୟରେ ପ୍ରଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଶିକ୍ଷକ ଡିସେମ୍ବର ମେହର ଧନ୍ୟବାଦ ଅର୍ପଣ କରିଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦର୍ଶକମାନଙ୍କର ମନକୁ ଆକର୍ଷିତ କରିପାରିଥିଲେ।
ମୁଁ ଶ୍ରୀ ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ। ଆଜିକାର ଏ ମହୁଲପଡା ସେବାଶ୍ରମ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଠି ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲି। ଆମର ବିଭାଗ ସ୍ତରରେ ଯେଉଁ ବାର୍ଷିକ ଉତ୍ସବ ଗୁଡ଼ାକ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା। ସେମାନେ ଯେଉଁ କୃତିତ୍ୱ ପ୍ରତିପାଦନ କରିଛନ୍ତି, ତାହା ସେମାନଙ୍କୁ କେବଳ ଉତ୍ସାହିତ କରିବ ତାହା ନୁହଁ, ଏହା ଅନ୍ୟ ଛାତ୍ରଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.